ବୁଲିଯିବୁ, ଏପଟକୁ ବୁଲିଯିବୁ। ହଁ।
ଗେଟ୍ ନମ୍ବର 101।
101।
ତାପରେ ବେରି ମିକ୍ସ ଖାଇବି ଆପଣ।
ତମର ବେରି ମିକ୍ସ ଦେଇଛି, ଏଇଟା ବାହାର କର।
ନା, ଏଇଟା ତମର।
ଏକା କଥା ନା, ଦେଖୁନ।
ଏଇଟା ଖାଲି ବାଦାମ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି 7 AM। ଆଉ ଆମେ ଉଠିକି ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛୁ। ରେଡ଼ି ହେଇକି ଏବେ ବାହାରିଲୁ ଆମେ ଏୟାରପୋର୍ଟ ଯିବା ପାଇଁ, କାହିଁକିନା ଆମେ ଯେହେତୁ ନା ଫ୍ରେଣ୍ଡସ୍ ଯାଉଛୁ ବୁଲିବା ପାଇଁ ଆଣ୍ଡାମାନ, ତ ସେଥିଲାଗି ମୁଁ ଆଜି 9ଟାରେ ଅଛି ଫ୍ଲାଇଟ୍। ତ ଏବେ ମାନେ ଉଠିକି ତ ଏଇଠି ରେଡ଼ି ହେଇକି ଏବେ ବାହାରି ଯାଉଛୁ। ଆଉ ଯେହେତୁ ହାଲକା ହାଲକା ଟିକେ ଥଣ୍ଡା ଲାଗୁଥିଲା, ତ ସେଥିଲାଗି ଗୁନୁ ମାମାକୁ ମୁଁ ଜ୍ୟାକେଟ୍ ପିନ୍ଧି ନେଇଛି ଆଉ ତା ସହିତ ମୁଁ ବି ସ୍ୱେଟର୍ ପିନ୍ଧି ନେଇଛି। କାଲକାଟାରେ ତ ମୌସମ ବହୁତ ବଢ଼ିଆ ଅଛି, ମାନେ ବରେଲି ଅପେକ୍ଷା ଏଠି ବିଲକୁଲ ବି ଥଣ୍ଡା ନାହିଁ। ହାଲକା ହାଲକା ମର୍ଣ୍ଣିଂ ଯେହେତୁ ଥିଲା, ହାଲକା ହାଲକା ଥଣ୍ଡା ଥିଲା, ତ ସେଥିଲାଗି ଆମେ ହାଲକା ମାନେ ସ୍ୱେଟର୍ ହିଁ ପିନ୍ଧି ନେଇକି ଏବେ ଆସିକି ପହଞ୍ଚିଗଲୁ କି କାଲକାଟାର ଏୟାରପୋର୍ଟ ପାଖରେ। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ଯାହାକି ବୋର୍ଡ଼ିଂ ପାସ୍ କରିବା ପାଇଁ। ଆଉ ଏଇଠି ଦେଖି ବୋଧେ ଲାଇନ୍ ବି ଲାଗିଯାଇଛି। ଆଉ ଗୁନୁ ମାମା ବି ଏଇଠି ଠିଆ ହେଇଛନ୍ତି ଲାଇନ୍ରେ, ଆଉ ତା ସହିତ ହଜବେଣ୍ଡ। ଆଉ ଏଇଟା ହେଉଛି କାଲକାଟାର ଏୟାରପୋର୍ଟ। ତ ଯେଉଁଟାକି ନା ଫ୍ରେଣ୍ଡସ୍, କାଲକାଟାରୁ ଆଣ୍ଡାମାନ ଯେଉଁଟାକି ମୋର ଫାଷ୍ଟ ଫ୍ଲାଇଟ୍। ଆଗରୁ ତ ମୁଁ ଫ୍ଲାଇଟ୍ରେ ଜର୍ଣ୍ଣି କରିଛି, ବଟ୍ ଭୁବନେଶ୍ୱରରୁ ଦିଲ୍ଲୀ ହିଁ କରିଥିଲି। ଏଇଟା ଫାଷ୍ଟ ଟାଇମ୍ କି କାଲକାଟାରୁ ଆଣ୍ଡାମାନ ଆମେ ଜର୍ଣ୍ଣି ହିଁ କରୁଛୁ। ତା ସହିତ ନା ଫ୍ରେଣ୍ଡସ୍, ଗୁନୁ ମାମା ବହୁତ ହିଁ ଖୁସି ଥିଲେ ଆଉ ବହୁତ ଏନ୍ଜୟ କରୁଥିଲେ। ଆଗରୁ ସେ ଛୋଟ ଥିଲା ଯେତେବେଳେ, ସେ ବହୁତ ଥର ହିଁ ଫ୍ଲାଇଟ୍ରେ ଜର୍ଣ୍ଣି କରିଛି, ବଟ୍ ତା'ର କିନ୍ତୁ ମନ କିଛି ନଥିଲା। ଏବେ ଯେହେତୁ ବଡ଼ ହେଇଯାଇଥିଲା, ଏଇଟା ତା ପାଇଁ ଫାଷ୍ଟ ଟାଇମ୍ ଆଉ ବହୁତ ହିଁ ଖୁସି ଥିଲା। ଆଉ ଏଇଠି ନା ଫ୍ରେଣ୍ଡସ୍, ଏୟାରପୋର୍ଟ ପାଖରେ ବହୁତ ସାରା ହିଁ ସପ୍ ଅଛି ଆଉ ସବୁ ଜିନିଷ ହିଁ ଏୟାରପୋର୍ଟରେ ହିଁ ମିଳିଯାଏ। ଏମିତି ଦିଲ୍ଲୀରେ ବି ଥିଲା ଆଉ ଏଠି ବି ଏମିତି କାଲକାଟାରେ ଅଛି, ମାନେ ଦିଲ୍ଲୀରେ ତ ଟିକେ ବଡ଼ ଥିଲା। ତ ଏଇଠି ନା ଗୁନୁ ମାମାଙ୍କ ପାଇଁ ଏବେ ନେବାକୁ ଆସିଯାଇଥିଲୁ ଆମେ ଚକୋଲେଟ୍। ଏବେ ଚକୋଲେଟ୍ ନେଇକି ଏବେ ବାହାରିଲୁ ତ ଗେଟ୍ ପାଖକୁ, ଯାହାକି ଚେକ୍ ଆଉଟ୍ ବଗେରା ସବୁ କିଛି ହିଁ କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ସେଠି ତ କିଛି ଭିଡ଼ିଓ କରିବା ପାଇଁ ଆଲାଉ କରିନଥିଲେ। ଆଉ ବହୁତ ହିଁ ମାନେ ଛୋଟ ଛୋଟ କ୍ଲିପ୍ ନେଇକି ମୁଁ ଭିଡ଼ିଓ କରି ସୁଟ୍ କରିଥିଲି ଆଉ ସୁଟ୍ କରିକି ଆପଣମାନଙ୍କ ସହିତ ବି ସେୟାର କରିଛି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ସଦା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ତ ଆମେ ତ ଆସିଯାଇଛୁ ଆଉ ଏଇଠି ଫ୍ଲାଇଟ୍ ତ ଲାଗିନି ଆଉ ଟାଇମ୍ ଥିଲା। ତ ତାପରେ ଆମେ ଟିକେ ଫଟୋ ବଗେରା ଉଠେଇଥିଲୁ। ତାପରେ ଯେତେବେଳେ ନମ୍ବର ଆସିଥିଲା, ତ ଲାଇନ୍ କରିକି ଏବେ ନା ଫ୍ରେଣ୍ଡସ୍ ମାନେ ଫ୍ଲାଇଟ୍ ଧରିବା ପାଇଁ ଏବେ ବସ୍ରେ ଆମେ ବସିଗଲୁ। ତ ଫାଇନାଲି ଫ୍ରେଣ୍ଡସ୍, ବସ୍ରେ ବସିଲା ପରେ ଆମେ ଆସିକି ପହଞ୍ଚିଗଲୁ ଆମ ଫ୍ଲାଇଟ୍ ପାଖରେ। ଆଉ ଏଇଠି ଦେଖିପାରୁଥିବେ, ଲାଇନ୍ ଏବେ ଲାଗିଯାଇଛି ଆଉ ସବୁ ଜାଗାରେ ତ ଲାଇନ୍ ହିଁ ଥାଏ। ତ ସେଇ ସେମ୍ ତ ଏଠି ଫ୍ଲାଇଟ୍ରେ ବି ଲାଇନ୍। ତ ଏଠି ଲାଇନ୍ ଲଗାଇକି ଆମେ ଏବେ ଚାଲିଲୁ ଆମ ସିଟ୍ରେ ବସିବା ପାଇଁ। ଆଉ ଏଇଟା ହେଉଛି ଇଣ୍ଡିଗୋ, ଯେଉଁଟାକି ଆମର ଫ୍ଲାଇଟ୍। ତ ଏବେ ଗୁନୁ ମାମା ଦେଖିପାରୁଥିବେ, ଏବେ ଚାଲିଛନ୍ତି ଆଗରେ ଆଗରେ। ତ ଏବେ ଷ୍ଟାର୍ଟ ହେଇଗଲା ଆମର ସିଟ୍ ଖୋଜିବା ଆଉ ଆମ ସିଟ୍ ନମ୍ବର ଯେଉଁଟା।
ABC ଆମର ABC।
ଓଡ଼ିଆ ଏଇଟା ନା? ଚଲୋ ଚଲୋ। ଖୁସି ମାମା, ଖୁସି। ହଁ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆମ ସିଟ୍ରେ ଏବେ ବସିଗଲୁ।
ମାନେ ସେମିତି ଟେକ୍ ଅଫ୍ କଲାନି, ସେମିତି ମୋ ମୁଣ୍ଡ ବୁଲେଇଲା। ଓଡ଼ିଆ।
ଆହୁରି ଟେକଅପ୍ ଦେଖ ହଉଛି।
ହେଲୋ ମୁଣ୍ଡ, ମାମା, ମୁଣ୍ଡ ଭିଡ଼ିଓକୁ ଅଫ୍ କର।
ବାହାର, ଧୀରେ ଧୀରେ।
ତାର ମୁଣ୍ଡ ବୁଲଉଛି। ଟେକ୍ ଅଫ୍ କଲା। ଟେକ୍ ଅଫ୍ କଲା ମତେ ଲାଗୁଛି।
ତ ଫାଇନାଲି ଫ୍ରେଣ୍ଡସ୍, ଏଠି ଫ୍ଲାଇଟ୍ ଟେକଅପ୍ ହେବା ପରେ ଏଠି ହଜବେଣ୍ଡ କିଛି ଖାଇବା ପାଇଁ ଅର୍ଡ଼ର କରିଥିଲେ, ଯେହେତୁ ଆମେ ବ୍ରେକଫାଷ୍ଟ କରିନଥିଲୁ ଆଉ ଏଇଟା ମର୍ଣ୍ଣିଂର ଟାଇମ୍ ଥିଲା, ତ ସେଥିଲାଗି। ତ ଏଇଠି ଏବେ ଆସିଯାଇଛି ଆଉ ଗୁନୁ ମାମା ଦେଖିପାରୁଥିବେ, ତାକୁ ନେଇକି ବହୁତ ହିଁ ଖୁସି ଅଛନ୍ତି। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରିସାରିବା ପରେ ଏବେ ଏଇଠି କଫି ଅର୍ଡ଼ର ହେଇଥିଲା, ତ ଏଇଠି ଫାଇନାଲି କଫି ଏବେ ଆସିଗଲା।
ପହଞ୍ଚିଗଲେ ଆସିକି।
ଆଣ୍ଡାମାନ।
ଆଣ୍ଡାମାନ ଗୁନୁ କୋଉଠି ପହଞ୍ଚିଗଲେ?
ଆଣ୍ଡାମାନ।
ଆଣ୍ଡାମାନ। ବର୍ଷା ହେଇନି, ବର୍ଷା ହେଇକି ଯାଇଛି। ହଁ।
ପାପା।
ମାମା।
ଆଣ୍ଡାମାନ।
ଅବସ୍ଥା ଗୁନୁର କେମିତି ହେଇଛ ନା?
ଦେଖିଆ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଆଣ୍ଡାମାନ ତ ଏୟାରପୋର୍ଟରେ। ତ ଏବେ ଆମେ ବାହାରିଲୁ ଆମର ହୋଟେଲକୁ। ଆଉ ଏଇଟା ଏୟାରପୋର୍ଟର ଭ୍ୟୁ କେମିତି ଆପଣମାନଙ୍କୁ ମୁଁ ଦେଉଛି, କାହିଁକିନା ଭିତରେ ତ କିଛି ଆଲାଉ କଲେନି ଭିଡ଼ିଓ କରିବା ପାଇଁ, ତ ସେଥିଲାଗି ମୁଁ ବାହାରେ କିଛି ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିଛି।
ଏନକୁ 10 ବର୍ଷ ହେଇଥିବ।
ଜଷ୍ଟ ବର୍ଷା ହେଇଛି, ହଁ।
କେତେ ବର୍ଷ ହେଇଛି?
ହଁ।